ଦେଖନ୍ତୁ, ଯଦି ଆପଣ ମ୍ୟାଟରଟାକୁ ପଚାରିବେ, ଏଇଟା ଗୋଟେ ବହୁତ ଦୁଃଖ ଏବଂ ପରିତାପର ବିଷୟ। ଦୀର୍ଘ ତାର ସୌମ୍ୟର ମୃତ୍ୟୁର ଆଜିକି 23 ଦିନ ବିତିଗଲେ ମଧ୍ୟ ଆଜି ସୁଇସାଇଡ଼ାଲ ନୋଟ୍ରେ ଯଦିଓ କ୍ଲିଅର ମେନସନ୍ କରାଯାଇଛି, ତାର ମୃତ୍ୟୁ ପାଇଁ ତାର ପ୍ରେମିକା ସୋନାଲି ନନ୍ଦ ଦାୟୀ ବୋଲି ସେ କ୍ଲିଅର ମେନସନ୍ କରିଛନ୍ତି, କିନ୍ତୁ ବଡ଼ ପରିତାପର ଏବଂ ଦୁଃଖର ବିଷୟ ଯେ ରାଜଧାନୀର ରାଜରାସ୍ତା ଛାତି ଉପରେ ମଧ୍ୟ ଘଟଣାଟା ଘଟିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟେ ମାମଲା ପଞ୍ଜୀକରଣ ମଧ୍ୟ କରାଯାଇ ନାହିଁ ତାର ମୃତ୍ୟୁକୁ ନେଇ, ଯେଉଁଥିପାଇଁ ତାଙ୍କର ଭଉଣୀ ଆଜି ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଦ୍ୱାରସ୍ଥ ହୋଇଥିଲେ ଏବଂ ମାନ୍ୟବର ହାଇକୋର୍ଟ ଆଜି ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ଡାଇରେକ୍ସନ୍ ଦେଇଛନ୍ତି DCP ଭୁବନେଶ୍ୱରଙ୍କୁ ଯେ ୱିଦିନ୍ 3 ୱିକ୍ସ ଭିତରେ ମାମଲାର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଡାଇରେକ୍ସନ୍ ଦେଇଛନ୍ତି। ଦେଖନ୍ତୁ, ଯାହା ଘରୁ ଗୋଟେ 30 ବର୍ଷର ମାନେ ଭେଣ୍ଡିଆ ପୁଅ ଆତ୍ମହତ୍ୟା କରିଛି, ତା ଘରର ପରିବାରର କେଉଁ ଅବସ୍ଥା ସେଇଟା ତଦନ୍ତ ଅଧିକାରୀମାନେ ବୁଝିବା ଦରକାର। ଯେଉଁଟା ମାନେ ବଡ଼ ଦୁଃଖର ବିଷୟ, ଗୋଟେ ଏଫଆଇଆର୍ଟେ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ୍ କରାଯାଉ ନାହିଁ। ଯଦି ଏଇ ସେମ୍ ଜାଗାରେ ଗୋଟେ ଝିଅଟି ଆତ୍ମହତ୍ୟା କରିଥାନ୍ତା, ପୋଲିସ ପ୍ରଶାସନ କ'ଣ ଚୁପ୍ ହେଇ ବସିଥାନ୍ତା କି? ଆଜି ଯେଉଁ ପ୍ରକାର ସିଚୁଏସନ୍ ଚାଲିଛି ରାଜ୍ୟରେ, ଗୋଟେ ପଞ୍ଚାୟତ ନିର୍ବାଚନ ସମୟରେ ଗୋଟେ ରାଜନୈତିକ ମାହୋଲ ଅଛି, ଏ ସମୟରେ ଯଦି ସୌମ୍ୟ ଜାଗାରେ ସୋନାଲି ଆତ୍ମହତ୍ୟା କରିଥାନ୍ତା, ସୌମ୍ୟର ପରିବାରର ସମସ୍ତ ଲୋକମାନେ ବୋଧହୁଏ ଆଜି ଇନସାଇଡ୍ କଷ୍ଟଡି, ଝାରପଡ଼ା ଜେଲ୍ ଭିତରେ ଥାନ୍ତେ। କିନ୍ତୁ ସେଇ ସେମ୍ ଫୁଟରେଜ୍ରେ ଯେହେତୁ ସୌମ୍ୟ ଜଣେ ପୁରୁଷ, ସେ ଆତ୍ମହତ୍ୟା କରିଛି ବୋଲି ବର୍ତ୍ତମାନ ସୁଦ୍ଧା ମାମଲାଟିଏ ମଧ୍ୟ ପଞ୍ଜୀକରଣ କରାଯାଇ ନାହିଁ। ସେଇଟା ଆଠୁ ଭଳି ଦୁଃଖର କଥା ଆଉ କିଛି ନଥାଇପାରେ। ନିଶ୍ଚିତ ଭାବରେ ଆମେ 2011 ମସିହାରୁ ପୁରୁଷ କମିଶନର ଏକ ପ୍ରତିଷ୍ଠା କରିବା ପାଇଁ, ପୁରୁଷମାନଙ୍କର ରାଇଟ୍ସର କଥା କହିବା ପାଇଁ, ପୁରୁଷମାନଙ୍କର ମନର କୋହ କଥା ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ, ପୁରୁଷମାନଙ୍କର ଆଖିର ଲୁହ କଥା କୋର୍ଟ ପାଖରେ ପହଞ୍ଚାଇବା ପାଇଁ ଆସେମ୍ବଲି ଆଗରେ ଆମେ ଦୀର୍ଘ 2011 ମସିହାରୁ ଧାରଣାରେ ବସିଛୁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଗୋଟେ କେଉଁଠି ନା କେଉଁଠି ଲୋକମାନଙ୍କ ମନ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେଲାଣି। ଆପଣ ଦେଖନ୍ତୁ ଯେ ଯେଉଁ ସୌମ୍ୟ ମୃତ୍ୟୁ ପରେ ଲୋକମାନେ ସୋସିଆଲ ମିଡ଼ିଆରେ ଦେଖନ୍ତୁ, ଆପଣ ଦେଖନ୍ତୁ କେତେ କେଉଁ ପ୍ରକାର ଜାଗରଣ ସୃଷ୍ଟି ହେଇଛି, ଲୋକମାନେ କେଉଁ ପ୍ରକାର।